Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ପଲିଟି ଜିକେର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Dash amends the Constitution. ସମ୍ବିଧାନକୁ କିଏ ସଂଶୋଧିତ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲିଆମେଣ୍ଟ। ତ ପାର୍ଲିଆମେଣ୍ଟ ସମ୍ବିଧାନକୁ ସଂଶୋଧିତ କରିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following can be amended by special majority? Special majority ଦ୍ୱାରା କାହାକୁ ସଂଶୋଧିତ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି Directive Principles of State Policy. ତ ସ୍ପେଶିଆଲ ମେଜରିଟି ଦ୍ୱାରା ଡିପିଏସ୍ପିକୁ ସଂଶୋଧିତ କରାଯାଇପାରିବ। Next, what kind of right is right to vote? Right to vote ଗୋଟିଏ କେଉଁ ପ୍ରକାର ରାଇଟ୍? ଏହାର ସଠିକ୍ ଆନ୍ସରଟି ହେଉଛି political right. Right to vote ହେଉଛି political right. Next, according to Indian Constitution, which of the following is a constitutional body? ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କନଷ୍ଟିଟ୍ୟୁସନାଲ ବଡି? ଏହାର ସଠିକ୍ ଆନ୍ସରଟି ହେଉଛି ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନ ହେଉଛି ଗୋଟିଏ constitutional body. Next, who constitutes the Finance Commission? Finance Commission କିଏ ତିଆରି କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ତ ରାଷ୍ଟ୍ରପତି ଫାଇନାନ୍ସ କମିଶନ ତିଆରି କରିଥାନ୍ତି। Next, the first Finance Commission was constituted in? ପ୍ରଥମ ଫାଇନାନ୍ସ କମିଶନ କେତେ ମସିହାରେ ତିଆରି ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1951। ଚେୟାରମ୍ୟାନ୍ କିଏ ଥିଲେ ନା କେସି ନିୟୋଗୀ। ପ୍ରଥମ ଫାଇନାନ୍ସ କମିଶନ 1951 ମସିହାରେ ତିଆରି ହୋଇଥିଲା। ଚେୟାରମ୍ୟାନ୍ ଥିଲେ କେସି ନିୟୋଗୀ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ, ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who appoints the members of Union Public Service Commission? ୟୁପିଏସ୍ସିରେ ମେମ୍ବରମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ତ ୟୁପିଏସ୍ସିରେ ମେମ୍ବରମାନଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। Next, who is the chairman of National Integration Council? National Integration କାଉନସିଲରେ chairman କିଏ? ଏହାର ସଠିକ୍ ଆନ୍ସରଟି ହେଉଛି Prime Minister. National Integration Council କେତେ ମସିହାରେ ସେଟଅପ୍ ହେଇଥିଲା ନା 1961 ମସିହାରେ। ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଜେଏଲ୍ ନେହେରୁ, ଜବାହରଲାଲ ନେହେରୁ। ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲର ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। 1961 ମସିହାରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ ସେଟଅପ୍ ହେଇଥିଲା। ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। Next, Planning Commission of India was? ଇଣ୍ଡିଆରେ ପ୍ଲାନିଂ କମିଶନ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏ ନନ୍ କନଷ୍ଟିଟ୍ୟୁସନାଲ ବଡି। ଇଣ୍ଡିଆରେ ପ୍ଲାନିଂ କମିଶନ ହେଉଛି ଗୋଟିଏ ନନ୍ କନଷ୍ଟିଟ୍ୟୁସନାଲ ବଡି ଥିଲା। Next, when was the Planning Commission set up? Planning Commission କେତେ ମସିହାରେ ସେଟଅପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1950। ତାର ଏକ୍ଜାକ୍ଟ ଡେଟ୍ ହେଉଛି 15 ମାର୍ଚ୍ଚ। ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ନୀତି ଆୟୋଗ କେବେ ହେଇଛି ନା 2015ରେ। ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. ତ ପ୍ଲାନିଂ କମିଶନ ସେଟଅପ୍ ହେଇଥିଲା 15 ମାର୍ଚ୍ଚ 1950 ମସିହାରେ। ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇଯାଇଛି ନୀତି ଆୟୋଗ। ନୀତିର ଫୁଲ୍ ଫର୍ମ ହେଉଛି National Institution for Transforming India. କେତେ ମସିହାରେ ନୀତି ଆୟୋଗ ହେଇଛି ନା 2015ରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the term of members of Union Public Service Commission is?
ୟୁପିଏସ୍ସିରେ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସରଟି ହେଉଛି 6 years or up to the age of 65. ୟୁପିଏସ୍ସିରେ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ରିଟାୟାରମେଣ୍ଟ ଏଜ୍ ହେଉଛି 65 ବର୍ଷ। Next, any member of Union Public Service Commission can be removed by. ୟୁପିଏସ୍ସିରେ ଯେକୌଣସି ମେମ୍ବରମାନଙ୍କୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ତ ୟୁପିଏସ୍ସିରେ ଯେକୌଣସି ମେମ୍ବରମାନଙ୍କୁ ରାଷ୍ଟ୍ରପତି ଦ୍ୱାରା ରିମୁଭ୍ କରାଯାଇପାରିବ। Next, under which of the following article the Election Commission was established? କେଉଁ ଆର୍ଟିକିଲ୍ ଦ୍ୱାରା ଇଲେକ୍ସନ୍ କମିଶନର ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ୍ 324। ଆର୍ଟିକିଲ୍ 324 ଦ୍ୱାରା ଇଲେକ୍ସନ୍ କମିଶନର ପ୍ରତିଷ୍ଠା ହେଇଥିଲା। Next, in which year the anti defection law was passed by Indian Parliament? କେତେ ମସିହାରେ ଇଣ୍ଡିଆନ୍ ପାର୍ଲାମେଣ୍ଟ ଦ୍ୱାରା ଆଣ୍ଟି ଡିଫେକ୍ସନ୍ ଲ ପାସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1985। 1985 ମସିହାରେ ଇଣ୍ଡିଆନ୍ ପାର୍ଲାମେଣ୍ଟ ଦ୍ୱାରା ଆଣ୍ଟି ଡିଫେକ୍ସନ୍ ଲ ପାସ୍ ହେଇଥିଲା। Next, who was the second Chief Election Commissioner of India? ଇଣ୍ଡିଆର ସେକେଣ୍ଡ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି KVK Sundaram. ତ ଇଣ୍ଡିଆରେ ସେକେଣ୍ଡ ଚିଫ୍ ଇଲେକ୍ସନ୍ କମିଶନର ଥିଲେ KVK Sundaram. Next, who said that "I don't accept a politics without religion"? କିଏ କହିଥିଲେ ମୁଁ ବିନା ଧର୍ମରେ ପଲିଟିକ୍ସ ଗ୍ରହଣ କରିବି ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ, "I don't accept a politics without religion." Next, when was National Commission for Minorities established? National Commission for ମାଇନରିଟିଜ୍ର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1992। ନ୍ୟାସନାଲ୍ କମିଶନ ଫର୍ ମାଇନରିଟିଜ୍ର ପ୍ରତିଷ୍ଠା ହେଇଥିଲା 1992 ମସିହାରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, what is the term of non permanent members of United Nations Security Council? UN Security କାଉନସିଲ୍ରେ non permanent ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସରଟି ହେଉଛି 2 ଇୟର୍। ୟୁଏନ୍ ସିକ୍ୟୁରିଟି କାଉନସିଲ୍ରେ ନନ୍ ପରମାନେଣ୍ଟ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 2 ବର୍ଷ। Next, the five permanent members of United Nations Security Council are. UN Security କାଉନସିଲ୍ରେ ପାଞ୍ଚଟି ପରମାନେଣ୍ଟ ମେମ୍ବର କେଉଁମାନେ? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା, ଫ୍ରାନ୍ସ, ରୁଷିଆ, UK, USA। ତ ୟୁଏନ୍ ସିକ୍ୟୁରିଟି କାଉନସିଲ୍ରେ ପାଞ୍ଚଟି ପରମାନେଣ୍ଟ ମେମ୍ବର ହେଉଛନ୍ତି ଚାଇନା, ଫ୍ରାନ୍ସ, ରୁଷିଆ, ୟୁକେ ଏବଂ USA। Next, the total number of judges in International Court of Justice are. International Court of ଜଷ୍ଟିସ୍ରେ total କେତେ ଜଣ ଜଜ୍ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 15। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ହେଡ଼କ୍ୱାର୍ଟର ରହିଛି ଦ ହେଗ୍, ନେଦରଲ୍ୟାଣ୍ଡରେ। ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ଟୋଟାଲ୍ 15 ଜଣ ଜଜ୍ ରହିଛନ୍ତି। ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ରହିଛି ଦ ହେଗ୍, ନେଦରଲ୍ୟାଣ୍ଡରେ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ, ଇମ୍ପୋର୍ଟାଣ୍ଟ ରହିଛି। Next, which of the country has single party system? କେଉଁ ଦେଶରେ ସିଙ୍ଗିଲ୍ ପାର୍ଟି ସିଷ୍ଟମ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା। ଚାଇନାରେ ସିଙ୍ଗିଲ୍ ପାର୍ଟି ସିଷ୍ଟମ୍ ରହିଛି। Next, the concept of Lokpal has been taken from. ଲୋକପାଲର concept କାହା ପାଖରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱିଡେନ୍। ସ୍ୱିଡେନ୍ ପାଖରୁ ଲୋକପାଲର କନସେପ୍ଟ ଆସିଛି। Next, when did Sri Lanka gained its independence? Sri Lanka କେତେ ମସିହାରେ ତା'ର ସ୍ୱାଧୀନତା ହାସଲ କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 4 February 1948।
4 ଫେବୃଆରୀ 1948 ମସିହାରେ ଶ୍ରୀଲଙ୍କା ତାର ସ୍ୱାଧୀନତା ହାସଲ କରିଥିଲା। Next, who is the father of idealism? ଆଇଡ଼ିଆଲିଜିମ୍ର father କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ଲେଟୋ। ପ୍ଲେଟୋକୁ ଆଇଡ଼ିଆଲିଜିମ୍ର ଫାଦର କୁହାଯାଏ। Next, in which country there is federal government? କେଉଁ ଦେଶରେ ଫେଡେରାଲ ଗଭର୍ଣ୍ଣମେଣ୍ଟ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଏସ୍ଏ। ଆମେରିକା ପାଖରେ ଫେଡେରାଲ ଗଭର୍ଣ୍ଣମେଣ୍ଟ ରହିଛି। Next, which country has the first women prime minister in the world? ୱାର୍ଲଡରେ କେଉଁ ଦେଶରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀଲଙ୍କା। ତାଙ୍କର ନାମ ହେଉଛି ଏସ୍ ବନ୍ଦରନାୟକେ, ସିରିମାଭୋ ବନ୍ଦରନାୟକେ। ୱାର୍ଲଡରେ ଶ୍ରୀଲଙ୍କାରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ନାମ ହେଉଛି ସିରିମାଭୋ ବନ୍ଦରନାୟକେ। Next, Simla Pact between India and Pakistan is in? India ଏବଂ ପାକିସ୍ତାନ ମଧ୍ୟରେ ସିମଲା ପ୍ୟାକ୍ଟ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1972। 1972 ମସିହାରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସିମଲା ପ୍ୟାକ୍ଟ ହେଇଥିଲା। Next, the ballot papers were used firstly in? ତ ବାଲୁଟ ପେପର ପ୍ରଥମେ କେଉଁଠାରେ ୟୁଜ୍ ହେଇଥିଲା? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।